ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। ଆପଣଙ୍କର 1/5/2024 ଠାରୁ 31/5/2024, ୟାନି ମେ ମାସର ରାଶିଫଳ, ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ କହୁଛି। କନ୍ୟା ରାଶି, ହସ୍ତା ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶି ହେଉଛନ୍ତି ଆପଣଙ୍କର କନ୍ୟା। କନ୍ୟା ରାଶିର ଲର୍ଡ ହେଉଛନ୍ତି ବା କନ୍ୟା ରାଶି ଅଧିପତି ଗ୍ରହ ହେଉଛନ୍ତି ମହାଗ୍ରହ ବୁଧ। ତେଣୁ ଆପଣଙ୍କର ମେ ମାସର ରାଶିଫଳ ଆପଣଙ୍କର କ'ଣ ରହିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମର ଯଦି ପୂର୍ବ ଅଧ୍ୟାୟରେ ବୃହସ୍ପତି ଚଳନ ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ। ତେଣୁ ବୃହସ୍ପତି ଚଳନ ଆପଣଙ୍କର 1/5/2024, ୟାନି ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶିକି ଚଳନ କରିଛନ୍ତି। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଅଧିକ ଶୁଭ ଦୃଷ୍ଟି ରହିବ। ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ଯେତେବେଳେ ନବମ ସ୍ଥାନକୁ ବୃହସ୍ପତି ସଞ୍ଚାର କରିଥାନ୍ତି, ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ ପ୍ରାପ୍ତି ହେଇଥାଏ, ସନ୍ତାନ ପ୍ରାପ୍ତି ହେଇଥାଏ, ମଙ୍ଗଳ କାମନା ହେଇଥାଏ। ତେଣୁ ଆପଣଙ୍କର ମେ 1 ତାରିଖ ଠାରୁ 31 ମେ ପର୍ଯ୍ୟନ୍ତ କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କାରଣ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ, ଚିନ୍ତା ଦୂର ହେଇଯିବ, ଭାବିଥିବା କାର୍ଯ୍ୟ ଆଗେଇବେ, କୌଣସି ପରିସ୍ଥିତିକୁ ସାମ୍ନା କରି ଆପଣ ଖୁସି ହେବେ, କୌଣସି ବନ୍ଧୁକୁ ବିପଦରୁ ଉଦ୍ଧାର କରି ଆପଣ ମଧ୍ୟ ଖୁସି ବ୍ୟକ୍ତ ହେବେ। ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସ୍ୱଚ୍ଛଳ ରହିବ। କୌଣସି ପରିସ୍ଥିତିକୁ ନେଇକି ଯଦି ଅର୍ଥ ନେଣଦେଣ କରି କୌଣସି ସମସ୍ୟା ଆପଣ ଭୋଗୁଥିଲେ, ତାହା ଦୂର ହେଇଯିବ। ଯଦି କିଛି ଆପଣଙ୍କର ଅର୍ଥ ନେଣଦେଣ ପାଇଁ ସମସ୍ୟା ଥିଲା ବା ଅର୍ଥାଟନର ସମସ୍ୟା କିଛି ଦେଖାଯାଉଥିଲା, ତାହା ଆଉ ଦେଖାଦେବ ନାହିଁ। ମାସର ଶେଷାର୍ଦ୍ଧରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିପାରେ, କିନ୍ତୁ ପରନ୍ତୁ ମେ ମାସଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ବହୁତ ଭଲ ସୁଯୋଗ ମିଳିବ। ନୂତନ ମାଙ୍ଗଳିକ କର୍ମଟି କରିପାରିବେ। ବନ୍ଧୁ ପ୍ରାପ୍ତି ଯୋଗ ରହିଛି। କୌଣସି ତୀର୍ଥାଟନ ବା ଦେବତାଙ୍କର କାର୍ଯ୍ୟରେ ମନୋନିବେଶ କରି ଆପଣ ବହୁତ ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଆଗକୁ ବଢ଼ି ଚାଲିବ ବା ସେମାନେ ଅନେକ କ୍ଷେତ୍ରରେ ଚିନ୍ତା କରିଥିବା ବିଦ୍ୟା କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ, ସୁସମ୍ପର୍କଟି ଭଲ ସୁଦୃଢ଼ ହେବ। ଯାହା ପୂର୍ବରୁ କିଛି ଉଭୟଙ୍କ ଭିତରେ ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ଅନ୍ତ ଘଟିବ, ସମ୍ପର୍କ ବୃଦ୍ଧି ଘଟିବ। ସନ୍ତାନମାନଙ୍କୁ ନେଇକରି ସମସ୍ୟା ଥିଲା, ତାହା ଦୂର ହେଇଯିବ। ନୂତନ ସନ୍ତାନ ପ୍ରାପ୍ତି ବା ସନ୍ତାନକୁ ନେଇକି ଯଦି କିଛି ସମସ୍ୟା ଚିନ୍ତା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ, ଭଲ ଶୁଭାଶୀର୍ବାଦ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ନୂତନ ପଦପଦବୀ ସହିତ ଆପଣଙ୍କୁ କିଛି ଗୋଟେ ଲିଡ଼ିଂ କରିବା ପାଇଁ ଗୋଟେ ସୁଯୋଗ ମିଳିବ। ଆପଣ ହାତଛଡ଼ା କରିବେ ନାହିଁ। ଯଦି ପାରୁଛନ୍ତି କାହାକୁ ସାହାଯ୍ୟ କରିବାକୁ ଚିନ୍ତା କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ଆପଣଙ୍କର ନୂତନ ବ୍ୟବସାୟ କରିବା ବା ଆପଣଙ୍କର ଯଦି କୌଣସି ଫର୍ଣ୍ଣିଚର୍ସ ଅଛି, ଧାତବ ପଦାର୍ଥ ଅଛି ବା ଆପଣଙ୍କର କୌଣସି କୃଷି କାର୍ଯ୍ୟ ଅଛି, ସେଥିରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ନୂତନ ମାଙ୍ଗଳିକ କର୍ମ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଖୁସି ବ୍ୟକ୍ତ ହେବେ। ପରିସ୍ଥିତିକି ସାମ୍ନା କରି ଆପଣ ଅନେକ ଖୁସି ଜାହିର କରିବେ। କୌଣସି ବିଷୟବସ୍ତୁକୁ ଯଦି ଆପଣ ବାର ବାର ଚିନ୍ତା କରୁଥିଲେ, ସେ ବିଷୟବସ୍ତୁଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳକାରକ ହେବ। ଇଏ ଥିଲା କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ମେ ମାସର ରାଶିଫଳ। ତେଣୁ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ତତ୍ପରତା ବୃଦ୍ଧି ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କର ହରଗୌରୀଙ୍କର ଦର୍ଶନ କରନ୍ତୁ, ହରଗୌରୀଙ୍କର ଦର୍ଶନ କରନ୍ତୁ, ହରଗୌରୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଯଦି ଆପଣ ପାରିବେ, କିଛି ଗାଈ ଗୋରୁମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।